ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର 19ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ତପାମ୍ୟହମହଂ ବର୍ଷଂ ନିଗୃଣାମ୍ୟୁତ୍ସୃଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରେ, ମୁଁ ବର୍ଷାକୁ ଆକର୍ଷଣ କରେ ଏବଂ ବର୍ଷା କରେ। ହେ ଅର୍ଜୁନ, ମୁଁ ହିଁ ଅମୃତ ଏବଂ ମୃତ୍ୟୁ ତଥା ସତ୍ ଅସତ୍ ମଧ୍ୟ ମୁଁ ହିଁ ଅଟେ। ପ୍ରଶ୍ନ: ମୁଁ ସୂର୍ଯ୍ୟ ରୂପରେ ଉତ୍ତାପ ଦେଉଛି, ବର୍ଷାକୁ ଆକର୍ଷଣ କରୁଛି ଏବଂ ବର୍ଷା କରୁଛି, ଏହି ଉକ୍ତିର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ଭଗବାନ ଯେଉଁ ଭାବ ପ୍ରକାଶ କରୁଛନ୍ତି ତାହା ହେଲା, ନିଜର କିରଣ ଦ୍ୱାରା ସମଗ୍ର ଜଗତକୁ ଉଷ୍ମତା ଓ ଆଲୋକ ପ୍ରଦାନ କରୁଥିବା ତଥା ସମୁଦ୍ର ଆଦି ସ୍ଥାନରୁ ଜଳକୁ ବାଷ୍ପ କରି ଉପରକୁ ଉଠାଇ ଉପରେ ରଖୁଥିବା ତଥା ତାହାକୁ ଲୋକମାନଙ୍କ ହିତ ଦୃଷ୍ଟିରୁ ମେଘମାନଙ୍କ ଦ୍ୱାରା ଯଥା ସମୟରେ ଯଥାଯୋଗ୍ୟ ବିତରଣ କରୁଥିବା ସୂର୍ଯ୍ୟ ମଧ୍ୟ ମୋର ହିଁ ସ୍ୱରୂପ ଅଟନ୍ତି। ପ୍ରଶ୍ନ: ଅମୃତମ ପଦର ଅଭିପ୍ରାୟ କ'ଣ? ଉତ୍ତର: ଯାହା ପାନ କଲେ ମନୁଷ୍ୟ ମୃତ୍ୟୁର ବଶ ନ ହୋଇ ଅମର ହୋଇଯାଏ, ତାହାକୁ ଅମୃତ କହନ୍ତି। ଦେବଲୋକର ଯେଉଁ ଅମୃତ କଥା କୁହାଯାଏ, ତାହା ପାନ କରି ଯଦ୍ୟପି ଦେବତାମାନଙ୍କର ମରଣ ମର୍ତ୍ତ୍ୟ ଜୀବମାନଙ୍କ ପରି ହୁଏ ନାହିଁ, ଏମାନଙ୍କଠାରୁ ଅତ୍ୟନ୍ତ ବିଲକ୍ଷଣ ହୋଇଥାଏ, ତଥାପି ଏହା ନୁହେଁ ଯେ ସେହି ଅମୃତ ପାନ କଲେ କାହାର କଦାପି ନାଶ ହେବ ନାହିଁ। ଏପରି ପରମ ଅମୃତ ତ କେବଳ ଭଗବାନ ହିଁ ଅଟନ୍ତି, ଯାହାଙ୍କୁ ପାଇଲା ପରେ ମନୁଷ୍ୟ ଚିରଦିନ ପାଇଁ ମୃତ୍ୟୁପାଶରୁ ମୁକ୍ତ ହୋଇଯାଏ। ତେଣୁ ଭଗବାନ ନିଜକୁ ଅମୃତ କହିଛନ୍ତି, ଏଣୁ ମୁକ୍ତିକୁ ମଧ୍ୟ ଅମୃତ କହନ୍ତି। ପ୍ରଶ୍ନ: ମୃତ୍ୟୁ ପଦ କାହାର ବାଚକ ଏବଂ ଭଗବାନ ତାହାକୁ ନିଜର ସ୍ୱରୂପ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ସମସ୍ତଙ୍କର ବିନାଶକାରୀ କାଳକୁ ମୃତ୍ୟୁ କହନ୍ତି। ସୃଷ୍ଟିଲୀଳାକୁ ସୁଚାରୁ ରୂପେ ଚାଲୁ ରଖିବାରେ ସର୍ଗ ଓ ସଂହାର ଉଭୟର ପରମ ଆବଶ୍ୟକତା ରହିଛି ଏବଂ ଏ ଦୁଇଟି ଯାକ କାର୍ଯ୍ୟ ଲୀଳାମୟ ଭଗବାନ ହିଁ କରନ୍ତି। ସେ ହିଁ ଯଥା ସମୟରେ ଲୋକମାନଙ୍କୁ ସଂହାର କରିବା ପାଇଁ ମହାକାଳ ରୂପ ଧାରଣ କରିଥାନ୍ତି। ଭଗବାନ ସ୍ୱୟଂ କହିଛନ୍ତି, ମୁଁ ଲୋକମାନଙ୍କୁ କ୍ଷୟ କରୁଥିବା ପ୍ରବୃଦ୍ଧ ମହାକାଳ ଅଟେ। ତେଣୁ ଭଗବାନ ମୃତ୍ୟୁକୁ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ: ସତ୍ ଓ ଅସତ୍ ପଦ କାହାର ବାଚକ ଏବଂ ତାହାକୁ ଭଗବାନ ନିଜର ସ୍ୱରୂପ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଯାହାର ଅଭାବ କେବେ ହେଲେ ହୁଏ ନାହିଁ, ସେହି ଅବିନାଶୀ ଆତ୍ମାକୁ ସତ୍ କହନ୍ତି ଏବଂ ସକଳ ନାଶବାନ ଅନିତ୍ୟ ବସ୍ତୁ ଅସତ୍। ଏହି ଦୁଇଟିକୁ 15 ଅଧ୍ୟାୟରେ ଅକ୍ଷର ଓ କ୍ଷର ପୁରୁଷ ବୋଲି କୁହାଯାଇଛି। ଏ ଦୁଇଟି ହିଁ ଭଗବାନଙ୍କର ପରା ଓ ଅପରା ପ୍ରକୃତି ଏବଂ ଏ ଦୁଇ ପ୍ରକୃତି ଭଗବାନଙ୍କ ଠାରୁ ଅଭିନ୍ନ। ଅତଏବ ଭଗବାନ ସତ୍ ଓ ଅସତ୍କୁ ତାଙ୍କର ସ୍ୱରୂପ ବୋଲି କହିଛନ୍ତି। 13 ଠାରୁ 15 ଶ୍ଳୋକ ଯାଏଁ ନିଜର ସଗୁଣ ନିର୍ଗୁଣ ଓ ବିରାଟ ରୂପର ବିଭିନ୍ନ ଉପାସନାର ବର୍ଣ୍ଣନା କରିବା ପରେ ଭଗବାନ 19 ଶ୍ଳୋକ ପର୍ଯ୍ୟନ୍ତ ସମସ୍ତ ବିଶ୍ୱକୁ ତାଙ୍କର ସ୍ୱରୂପ ବୋଲି କହିଲେ। ସମସ୍ତ ବିଶ୍ୱ ତାଙ୍କର ହିଁ ସ୍ୱରୂପ ହୋଇଥିବାରୁ ଇନ୍ଦ୍ରାଦି ଅନ୍ୟ ଦେବତାମାନଙ୍କର ଉପାସନା ମଧ୍ୟ ପ୍ରକାରାନ୍ତରେ ତାଙ୍କର ହିଁ ଉପାସନା। କିନ୍ତୁ ଏପରି ନ ଜାଣି ଫଳାସକ୍ତି ପୂର୍ବକ ପୃଥକ୍ ପୃଥକ୍ ଭାବରେ ଉପାସନା କରୁଥିବା ମନୁଷ୍ୟମାନେ ଭଗବାନଙ୍କୁ ପାଇପାରନ୍ତି ନାହିଁ, ସେମାନଙ୍କୁ ବିନାଶଶୀଳ ଫଳ ମିଳିଥାଏ। ଏହି କଥାଟି ବୁଝାଇ ଦେବାକୁ ଏବେ ଦୁଇଟି ଶ୍ଲୋକରେ ଭଗବାନ ଫଳ ସହିତ ସେହି ଉପାସନାର ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।